ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ରେ ଯେଉଁ 3 ମାର୍କିଆ ପ୍ରଶ୍ନ ପଡ଼େ, ତ ଆମେ ସେଠି ବିଗତ ବର୍ଷ ପ୍ରଶ୍ନମାନଙ୍କରେ ଦେଖୁ ଯେ ଭୂମିକମ୍ପକୁ ନେଇକି ଅନେକ ସାରା ପ୍ରଶ୍ନ ପଡ଼ିଥାଏ। ତ ଯେମିତି ରହିଛି ଯେ ଭୂମିକମ୍ପର ପ୍ରଭାବ ମାନ କ'ଣ ରହିଛି ଏବଂ ଭୂମିକମ୍ପ ନିମନ୍ତେ ସତର୍କମୂଳକ ପଦକ୍ଷେପ କିପରି ଗ୍ରହଣ କରାଯାଇପାରିବ ଦର୍ଶାଅ, ଭୂମିକମ୍ପ ସୃଷ୍ଟି ମାନ କାରଣ ଦର୍ଶାଅ ଏବଂ ଭୂମିକମ୍ପ ପରବର୍ତ୍ତୀ ପ୍ରସ୍ତୁତି ସମ୍ବନ୍ଧରେ। ଏମିତି ତ ଅନେକ ପ୍ରକାର ପ୍ରଶ୍ନ ଆମେ ଭୂମିକମ୍ପକୁ ନେଇକି ପାଇଥାଉ। ତ ବର୍ତ୍ତମାନ ଆମେ ଏଇ ବିଷୟରେ ଆଲୋଚନା କରିବା, ଯାହାକି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ସହିତ ଅଲଗା ସବୁ ୟୁନିଭର୍ସିଟି ଅଟୋନମସ୍ ପାଇଁ ହେଲ୍ପଫୁଲ୍ ହେବ। ଏଥିସହିତ ଭୂମିକମ୍ପକୁ ନେଇକି ତୁମମାନଙ୍କର 2 ମାର୍କିଆ କି 1 ମାର୍କିଆ କି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ତୁମମାନେ ଏ ଭିତରୁ କଭର୍ ଅପ୍ କରିଦେଇପାରିବ ଏଇସବୁ ପ୍ରଶ୍ନମାନଙ୍କରେ। ଇଣ୍ଟରେଷ୍ଟେଡ଼ ଥିଲେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ ରହିଛି ଯେ ଭୂମିକମ୍ପର ପ୍ରଭାବ ମାନ କ'ଣ? ତ ଦେଖିବା, ଦେଖ ଯେ ଭୂମିକମ୍ପ ଯୋଗୁଁ ଭୂସ୍ଖଳନ, ପୃଷ୍ଠଚ୍ୟୁତ। ପୃଷ୍ଠଚ୍ୟୁତ ମାନେ କ'ଣ? ଆମେ ଜାଣିଛୁ ଯେ ଆମର ଯେଉଁ ଶିଳା ରହିଛି ବା ଆମର ଯେଉଁ ପୃଥିବୀ ରହିଛି, ତା ସବୁ ପ୍ଲେଟ୍ ଆକାରର ରହିଛି। ତ ତାର ବିଭିନ୍ନ ପ୍ରକାର ଲେବୁଲ୍ ଅଛି, ପୃଷ୍ଠ ଅଛି, ତାହା ମଧ୍ୟ ପୃଷ୍ଠଚ୍ୟୁତ ହେଇଯିବ। ତାହା ସେ ପ୍ଲେଟ୍ରୁ ଯେଉଁ ତାର ଯେଉଁ ସ୍ତର ରହିଛି, ସେ ସ୍ତର ଗୁଡ଼ାକ ସବୁ ଅଲଗା ହେଇଯିବ, ବା ଯେଉଁଟାକି ଆମର ଯଦି କୌଣସି ଯଦି ଫାଟ ପଡ଼ିବ, ଭାଙ୍ଗ ପଡ଼ିବ, ତ ଏଇଟା କୁହାଯାଏ ପୃଷ୍ଠଚ୍ୟୁତ। ଏବଂ ଭୂଚଳନ ହୋଇ କିଛି ଅଂଶ ଉପରକୁ ଉଠିଯାଏ ଓ କିଛି ଅଂଶ ନିମ୍ନକୁ ଦବିଯାଏ। ଠିକ୍ ଅଛି। ଭୂମିକମ୍ପର ଏହା ହେଉଛି ପ୍ରଭାବ। ଫଳରେ ଭୂମି ଉପରେ ଅସ୍ୱାଭାବିକ ପରିବର୍ତ୍ତନ ପରିଲକ୍ଷିତ ହୁଏ। ଜଳଭାଗରେ ସୃଷ୍ଟି ହେଉଥିବା ଭୂମିକମ୍ପ ଫଳରେ ସମୁଦ୍ରରେ ବଡ଼ ବଡ଼ ତରଙ୍ଗ ସୃଷ୍ଟି ହୁଏ। ଯଦି ଆମର ସେଇ ଭୂମିକମ୍ପ ଯଦି ଜଳଭାଗରେ ହେଉଛି, ତାହେଲେ ଆମର ଯେଉଁ ସୁନାମି ତ ହେଲା, ତ ସେମିତି ହୁଏ। ଏହା ଭୂପୃଷ୍ଠରେ ଅନେକ ଧନଜୀବନ, ସମ୍ପଦ, ରାସ୍ତାଘାଟ, ବିଜୁଳି ସରବରାହ ଓ ଯୋଗାଯୋଗ ଇତ୍ୟାଦି ବ୍ୟବସ୍ଥାକୁ ବହୁତ କ୍ଷତି ପହଞ୍ଚିଥାଏ। ତ ଏ ହେଉଛି ଭୂମିକମ୍ପକୁ ନେଇକି ହୋଇଥାଏ। ତ ବୃହତ୍ ଜଳଭଣ୍ଡାର ମଧ୍ୟରେ ସୃଷ୍ଟି ହେଉଥିବା ଭୂମିକମ୍ପ ଫଳରେ ବନ୍ଧ ଭାଙ୍ଗିଯାଇ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଏହା ବ୍ୟାପକ ଅଞ୍ଚଳ ଚାଷ ଜମି ଓ ଜନବସତିକୁ ଧ୍ୱସ୍ତ ବିଧ୍ୱସ୍ତ କରି ଜନଜୀବନକୁ ବହୁ କ୍ଷତିଗ୍ରସ୍ତ କରେ। ସମୁଦ୍ରରେ ଅକସ୍ମାକ ଭୂମିକମ୍ପ ଫଳରେ ଭୂମିକମ୍ପ ଜନିତ ସମୁଦ୍ର ବା ତରଙ୍ଗ ସୁନାମି ସୃଷ୍ଟି ହୁଏ। ଏହା ଶହ ଶହ କିଲୋମିଟର ପର୍ଯ୍ୟନ୍ତ କ'ଣ ହୁଏ ନା ପରିବ୍ୟାପ୍ତ ହୋଇ ଅନେକ କ୍ଷତି ଘଟାଏ। ତ ଇଏ ଥିଲା କ'ଣ ପିଲାମାନେ ଯେ ଭୂମିକମ୍ପର ପ୍ରଭାବ ମାନଙ୍କୁ ନେଇକି ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ଦେଖିବା ଭୂମିକମ୍ପକୁ ନେଇକି କ'ଣ ଅଛି ଯେ ଭୂମିକମ୍ପ ନିମନ୍ତେ ସତର୍କତାମୂଳକ ପଦକ୍ଷେପ କିପରି ଗ୍ରହଣ କରାଯାଇପାରିବ। ତ ଆମେ ଜାଣିଛୁ ଯେ ଯେମିତିକି ଆମର ବନ୍ୟା ହେଉ, ବାତ୍ୟା ହେଉ, ତ ସେସବୁ ନେଇକି ଆମର ଆକଳନ ପୂର୍ବରୁ କରାଯାଇପାରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୂମିକମ୍ପର ପ୍ରାକ୍ ସୂଚନା ଆମେ ବର୍ତ୍ତମାନକୁ ପାଇପାରୁନାହୁଁ। କିନ୍ତୁ କିଛି ଆମର ଏମିତି କିଛି ଅଛି ଯେଉଁଟା ସବୁ ଲକ୍ଷଣକୁ ଦେଖି ଆମେ ଅଳ୍ପ ସମୟ ମଧ୍ୟରେ ଅନୁମାନ କରିପାରୁ ଯେ ଭୂମିକମ୍ପ ହେବାର। ତ ଦେଖିବା ତା ବିଷୟରେ ବର୍ତ୍ତମାନ ପଢ଼ିବା ଯେ ଭୂପୃଷ୍ଠର ଉପକେନ୍ଦ୍ର ନିକଟରେ ହଠାତ୍ ଜଳାଶୟର ପତନ ଉପରକୁ ଉଠିବା, ସମୁଦ୍ରରେ ବଡ଼ ବଡ଼ ଜୁଆର ଆସି କୂଳ ଲଙ୍ଘନ କରିବା, ସମୁଦ୍ରର ଜଳ କିଛି ମିଟର ପର୍ଯ୍ୟନ୍ତ ଆକସ୍ମିକ ଭାବେ ଆବିର୍ଭାବ ହେବା ଇତ୍ୟାଦି କେତେକ ଲକ୍ଷଣକୁ ଲକ୍ଷ୍ୟ କଲେ ଭୂମିକମ୍ପ ସମ୍ପର୍କିତ ପ୍ରାକ୍ ସୂଚନା ମିଳେ। ତ ଏସବୁ ସୂଚନା, ଏସବୁ ଲକ୍ଷଣ ଦେଖିଲେ ଆମେ ଜାଣିପାରୁ। ତ ଭୂମି ଦହଲେଇବା ଅନୁଭବ କଲେ ସଙ୍ଗେ ସଙ୍ଗେ କବାଟ ଖୋଲି ଖୋଲା ସ୍ଥାନକୁ ଚାଲିଯିବା ଉଚିତ। ଠିକ୍ ଅଛି। ଯଦି ଆମକୁ ଲାଗିଲା ଯେ ଭୂମିକମ୍ପ ହେଲା, ଯଦି ମାଟି ଯଦି ଦୋହଲିଗଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ବାହାରକୁ ଯିବା ଉଚିତ। ଗଲାବେଳେ ସାଙ୍ଗରେ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଖାଦ୍ୟ, ପାଣି ବୋତଲ, ବସ୍ତ୍ର, ଔଷଧ, ରେଡ଼ିଓ, ହେଲମେଟ୍ ଇତ୍ୟାଦି ନେଇଯିବା ଉଚିତ। ପ୍ରଥମେ ଛୁଆ, ବୃଦ୍ଧ ବୃଦ୍ଧା, ଗର୍ଭଧାରିଣୀ ମହିଳାଙ୍କୁ ବାହାରକୁ ଯିବାକୁ ଦେବା ଉଚିତ। ଠିକ୍ ଅଛି। ଜ୍ୱଳନୀୟ ପଦାର୍ଥ ଯେମିତିକି ସବୁ ନିଆଁ ହେକା ଥିବ ବା ଗ୍ୟାସ୍ ଥିବ, ତ ସେସବୁ ସାମଗ୍ରୀକୁ ଆମର ଯେମିତି ସଂଯୋଗ ବିଚ୍ଛିନ୍ନ, ସେଥିପ୍ରତି ଆମେ ଧ୍ୟାନ ଦେବା। ଆଉ ଘରର ଓଜନିଆ ଆସବାବପତ୍ର କାନ୍ଥକୁ ଲଗେଇ ରଖିବା ଉଚିତ ଓ ବଡ଼ ବଡ଼ କୋଠା ଓ ଗଛଠାରୁ ଦୂରକୁ ରହିବା ଉଚିତ। ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଛି ଯେ ଭୂମିକମ୍ପ ସୃଷ୍ଟିର କାରଣମାନ ଦର୍ଶାଅ। ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ। କ'ଣ ପାଇଁ ଭୂମିକମ୍ପ ସୃଷ୍ଟି ହୁଏ? ଦେଖ ଯେ ପୃଥିବୀର ଚଟାଣରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅହରହ ସଂଘଟିତ ହେଉଛି, ନୁହେଁ କି? ତା ଯେଉଁ ପ୍ଲେଟ୍ ଯେଉଁ ସବୁ ଅଛି, ତ ତା ପ୍ଲେଟ୍ଟା ସବୁବେଳେ ତାର ପରିବର୍ତ୍ତନ ହେଉଛି। ଭୂଗର୍ଭରେ ଚଟାଣ ମଧ୍ୟରେ ସଂଘର୍ଷ ଫଳରେ ଭୂପୃଷ୍ଠରେ ଏହା ପ୍ରଭାବିତ ଅନୁଭୂତ ହୁଏ। ତାହେଲେ ସେ ଯେଉଁ ଚଟାଣ ବା ପ୍ଲେଟ୍ ଯେଉଁ ସଂଘର୍ଷ ଫଳରେ ଆମକୁ ଅନୁଭୂତ ହୁଏ ଯେ ଭୂମିକମ୍ପ ହେବାର। ଅଗ୍ନି ଉଦ୍ଗୀରଣ ପ୍ରବଣ ଅଞ୍ଚଳରେ ବାରମ୍ବାର ତରଳ ଲାଭା ଭୂଗର୍ଭରୁ ନିର୍ଗତ ହେବା ଫଳରେ ଭୂଗର୍ଭରେ ସୃଷ୍ଟି ହେଉଥିବା ଶୂନ୍ୟ ସ୍ଥାନ, ଧର ଯେଉଁ ଅଗ୍ନି ଉଦ୍ଗୀରଣ ହେଲା, ତ ସେଇ ମାଟି ତଳେ ଯେ ଲାଭାଟା ଥିଲା ସେ ବାହାରକୁ ପଳେଇଆଇଲା। ତ ସେ ଯେଉଁ ଲାଭା ଯେ ଜାଗାରେ ଥିଲା ସେ ଜାଗା ତାର କ'ଣ ହେଲା? ସେ ତାମାନେ ଖାଲି ପଡ଼ିଲା। ତ ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ତରଳ ଲାଭା ପ୍ରଭାବ ଫଳରେ ଭୂମିକମ୍ପ ସୃଷ୍ଟି ହୋଇଥାଏ। ଏଠି ଅଞ୍ଚଳ ଗୋଟେ ହେଲା, ଏଠି ଅଗ୍ନି ଉଦ୍ଗୀରଣ ହେଲା, ଏଠି ଅଗ୍ନି ଉଦ୍ଗୀରଣ ହେଇକି ଏଠି ଲାଭା ଗୁଡ଼ା ସବୁ ବାହାରିଲା, ଲାଭା ବାହାରିକି ସେ ତାର ଚାଲିଲା। ତ ଏଇ ଜାଗାରେ ଯେଉଁ ଲାଭା ଗୁଡ଼ା ଯେଉଁ ଥିଲା, ତ ଏଠି ଖାଲି ହେଇଗଲା। ତ ଅନ୍ୟାନ୍ୟ ଲାଭା ସବୁ ଆସିକି ଏଠି ଏହାର ଜାଗା ନେବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କରିବ, ତ ସେତେବେଳେ ଆମକୁ ଭୂମିକମ୍ପ ଅନୁଭୂତ ହେବ। ଉଚ୍ଚ ପାର୍ବତ୍ୟ ଅଞ୍ଚଳରୁ ଭୂସ୍ଖଳନ ପରେ ଫଳରେ ବାଲି, ମାଟି ଓ ପ୍ରସ୍ତର ଖସି ଆସି ଅବବାହିକାରେ ପରିପୂର୍ଣ୍ଣ ହୋଇଥାଏ। ଏହା ଭୂପୃଷ୍ଠରେ ଅସନ୍ତୁଳନ ଅବସ୍ଥା ସୃଷ୍ଟି କରି ଭୂମିକମ୍ପ ସୃଷ୍ଟି କରେ। ଠିକ୍ ଅଛି। ଭୂଗର୍ଭରୁ ଖଣିଜ ପଦାର୍ଥ ଉତ୍ତୋଳନ, କୋଇଲା ଓ ଖଣି ଖନନ ଇତ୍ୟାଦି ଦ୍ୱାରା ଭୂଗର୍ଭରେ ଗର୍ତ୍ତ ସୃଷ୍ଟି ହୁଏ। ଏହାଦ୍ୱାରା ଭୂମିକମ୍ପ, ଭୂସ୍ଖଳନ, ଭୂମିକମ୍ପ। ଆମେ ଯେମିତି ବିଭିନ୍ନ ଆମର ଯେଉଁ ଯେମିତି କୋଇଲା ହଉ, ଖଣିଜ ପଦାର୍ଥ ହଉ, ତାକୁ ଉତ୍ପାଦନ ଫଳରେ ତ ସେଠି ଖାଲ ହେଉଛି, ଗର୍ତ୍ତ ହେଉଛି, ଯାହାଫଳରେ ମଧ୍ୟ ଭୂମିକମ୍ପ ସୃଷ୍ଟି ହେଉଛି। ବୃହତ୍ ଜଳଭଣ୍ଡାର ମାନଙ୍କରେ ଜଳଚାପ ଜନିତ ପ୍ରବଳ ଚାପ ଭୂମି ଉପରେ ପଡ଼େ। ଏହା ପ୍ରଭାବରେ ମଧ୍ୟ ଭୂମିକମ୍ପ ହୁଏ। ତେଣୁ ଏ ହେଉଛି ଭୂମିକମ୍ପର କାରଣ, ସମସ୍ତେ ବୁଝିପାରିଲ। ଯଦି ଭୂମିକମ୍ପକୁ ନେଇକି ଯଦି ଡିଟେଲ୍ସ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ, ତେଣୁ ଏସବୁକୁ ମିଶାଇ ଦେବ, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇଗଲା। ଆଉ ଗୋଟେ ପ୍ରଶ୍ନ କହିଛି ଯେ ଭୂମିକମ୍ପ ପରବର୍ତ୍ତୀ ପ୍ରସ୍ତୁତି ସମ୍ବନ୍ଧରେ ଦର୍ଶାଅ। ତାପରେ ଆମେ କ'ଣ କରିବା ଯେ ସେବା ମନୋବୃତ୍ତି ନେଇ ଉଦ୍ଧାର କାର୍ଯ୍ୟରେ ଅନ୍ୟମାନଙ୍କୁ ସହଯୋଗ କରିବା ଉଚିତ। ତାପରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଘରର ଛାତ ଭାଙ୍ଗି ଯାଇଥିଲେ ତାଠୁ ଦୂରେଇ ରହିବା ଭଲ। ଯଦି କୌଣସି ଘର ଛାତ ଫାଟ ପଡ଼ିଯାଇଛି କି ଏମିତି ଭାଙ୍ଗିବା ଉପରେ ହେଇଛି ବା ପୁରାପୁରି ଏମିତି ଓଳି ପଡ଼ିଛି, ତ ତାଠୁ ଦୂରେଇ ରହିବା ଭଲ। କୌଣସି ସ୍ଥାନରେ ଫସି ଯାଇଥିଲେ ଧୈର୍ଯ୍ୟର ସହିତ ଉଦ୍ଧାରକାରୀ ଦଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ମଝିରେ ମଝିରେ ଶବ୍ଦ ସୃଷ୍ଟି କରି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ। ଘରେ ପ୍ରବେଶ କରିବା ପରେ ବିଦ୍ୟୁତ ସରବରାହ, ଗ୍ୟାସ୍ ଚୁଲା ଇତ୍ୟାଦିକୁ ପରୀକ୍ଷା କରି ବ୍ୟବହାର କରିବା ହେବ। ଯଦି ଆମେ ଡାଇରେକ୍ଟ ଯାଇକି ତାକୁ ଦେଖିବା ଯେ ସବୁ ଠିକ୍ଠାକ୍ ଅଛି, ତାକୁ ବ୍ୟବହାର କରିବା। ବିଭିନ୍ନ ସଂଗଠନ ଯେମିତି NCC, NSS, Red Cross, Scout Guide, NDRF, ODRAF ଏସବୁ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ସୁଯୋଗ ଦେବା ଉଚିତ। ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଭୂମିକମ୍ପ ପ୍ରତିରୋଧ କୌଶଳ ଅବଲମ୍ବନ କରି ବାସଗୃହ, ଅଟ୍ଟାଳିକା ଇତ୍ୟାଦି ନିର୍ମାଣ କରିବା ଉଚିତ। ଓଜନିଆ ବସ୍ତୁ ତଳୁ ଉଦ୍ଧାର କରିବା ପାଇଁ କ୍ରେନ୍, ଡୋଜର ଇତ୍ୟାଦି ଯାନ୍ତ୍ରିକ ଶକ୍ତି ବ୍ୟବହାର କରିବା ଉଚିତ। ତ ଇଏ ଥିଲା ଭୂମିକମ୍ପ ପରବର୍ତ୍ତୀ ପ୍ରସ୍ତୁତି ସମ୍ବନ୍ଧରେ ଦର୍ଶାଅ। ତ ଆଶା କରୁଛି ଆଜିର ଯେଉଁ ଭୂମିକମ୍ପକୁ ନେଇକି ଯେଉଁ ଆମେ ଆଲୋଚନା କଲୁ ପ୍ରଶ୍ନ, ସମସ୍ତେ ବୁଝିପାରିଥିବେ। ତ ଆଗକୁ ଆହୁରି ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।